ଟିଚର ମାନଙ୍କର ଯେନ୍ ପ୍ରମୋସନ୍ ଅଛି, ସେଟା କିଏ ଅଟକଉଛେ?
ଅଟକଉଛେ ପ୍ରମୋସନ୍?
ହଁ, ମାନେ ଯେନ୍ତା ଏଇଟା ଆପଣଙ୍କର 12 ନଭେମ୍ବର 2022ର କଥା ଏଇଟା।
ସେଟା ଭୁଲ ଖବର ଆସିଥିଲା। ଆଜ୍ଞା, ମୁଇଁ କ୍ଲିୟର କରିଦେଲେ, ସେଟା ଭୁଲ ଖବର ଆସିଥିଲା। ସରକାରଙ୍କର ଚିଠି ଆମନିକେ ନେଇ ଆସିଥିଲେ ଆଉ ସେମାନେ ବାହାର କରିଥିଲେ। ସେଦିନ ଜବକି ଆମର ଚିଠି ଡେଲିଭରି ହେଇଥିଲା 14 ନଭେମ୍ବରରେ। ଯେବେ ବାହାରିଥିଲା, ସେଟା ମୋଷ୍ଟ ପ୍ରୋବାବଲି ବୋଧେ 10 ତାରିଖ କି 7 ତାରିଖ କେବେ ଗୋଟେ ଏନ୍ତା ଗୋଟେ ବାହାରିଥିଲା, ଫେବୃଆରୀ ମାସରେ ବୋଧେ।
ନାଇଁ, ଏଇଟା ଫେବୃଆରୀ, ନଭେମ୍ବର ମାସ ଏଇଟା।
ନାଇଁ, ନଭେମ୍ବର ମାସରେ ବାହାରିଥିଲା, କିନ୍ତୁ 14 ନଭେମ୍ବରରେ ଆମର ନେଇକି ଚିଠି ଆସିଥିଲା, ନମ୍ବର ୱାନ୍।
ହଁ।
ନମ୍ବର ଟୁ, ସେଟା ଲିଗାଲ ମ୍ୟାଟର ପେଣ୍ଡିଂ ଇହାଦେ ବି ଅଛି ଏବଂ ସେଟା ଡାଇରେକ୍ଟରଙ୍କ ଆପ୍ରୁଭାଲ ଲାଗି ଯାଇଛି, ଇନଷ୍ଟାଣ୍ଟଲି ଯାଇଛି। 3 ମାସ ହେଲା ଡାଇରେକ୍ଟର ଅଫିସ ନୁ ନାଇଁ ହେବାର ତ ଆମର ନେଇ ଆସିବ।
ଆଉ ସେ ଯେନ୍ ବକେୟା ମାନଙ୍କର ଥିଲା ଟିଚର ମାନଙ୍କରଟା, ସେଟା ବି ମିଲବାରଟା?
କେନ୍ଟା?
ମାନେ ଯେନ୍ତା ଆପଣଙ୍କର ଗୋଟେ ଡେଟ୍ରେ ବାହାରିଥିଲା, ଫେର୍ ଅଗେନ୍ ଯେତେବେଳେ ଟିକେ ଆମେ ଆନାଲିସିସ୍ କରୁଥିଲୁ, ତ ଏଇଟା ପାଖାପାଖି
କେନ୍ଟା ବକେୟା କେନ୍ଟା?
ଜୁନ୍ରଟା ଏଇଟା ହେବା, ପାଖାପାଖି 2023ର ସମ୍ବାଦରେ ବି ତାର ବାହାରିଥିଲା କି ବକେୟା ପ୍ରାପ୍ତ ପାଉନାହାନ୍ତି ଶିକ୍ଷକ।
ହଁ। ବିଲକୁଲ ନାଇଁ। କେନ୍ ବକେୟା ପ୍ରାପ୍ତ ନାଇଁ ପାଇବା କଥା? ନାଇଁ, ନାଇଁ, ପିନ୍ ପଏଣ୍ଟେଡ଼ କୁହନ୍ତୁ, କେନ୍ଥିରେ ବକେୟା ପ୍ରାପ୍ୟ ସମସ୍ତଙ୍କୁ ଦିଆଗଲାନ, ସମସ୍ତଙ୍କର ସବୁ ଜିନିଷ ଦିଆଗଲାନ।
ମାନେ କଥା ଯେନ୍ଟା ଆମ ଟିମ୍ ଯେନ୍ଟା ଦେଖିଲେ।
ଆର୍ ହେ ବକେୟା ପ୍ରାପ୍ୟ ଯେନ୍ଟା ଅଛେ, ଖାଲି ହେ ନୂଆ ପିଲାଙ୍କର ପେମେଣ୍ଟ ସେଟା ଏଣ୍ଟ୍ରି ମାନେ ବି ଚାଲିଛେ, ସେଗୁଡ଼ାକ ମାର୍ଚ୍ଚ ମାସରେ ଦିଆଯିବା।
ତ ଏଇ ଜାଗାରେ ଗୋଟେ ଆସୁଛେ, ଯେନ୍ 8,24,000 ଟଙ୍କା ଯେନ୍ କଲେକ୍ଟର ଆସିଥିଲା, ସେଟା ବି ଆମର ଆସିଥିଲା, ସେ ତାର ବିଷୟରେ ବି ଜିନିଷଟା ରହିଗଲା।
ହଁ। ହଁ।
ତ ସେ 8,24,000 ଟଙ୍କାର ବିଷୟରେ ଆପଣ କାଣା କହିବେ? ସେ ଯେନ୍ 8,40,000 ଟଙ୍କା କଲେକ୍ସନ୍ କରାହେଇଥିଲା।
କିଛି ନା, ଆମେ ନାଇଁ ଜାଣିଲି, ଆମେ ନାଇଁ ଜାନି କୌଣସି ନୋ ଲିଷ୍ଟ କନସର୍ନ। ଆମେ କାହାକି ସାଙ୍ଗେ ଡିସ୍କସନ୍ ନାଇଁ କରି, କାହାକେ ନାଇଁ।
କିନ୍ତୁ ସେ ଜାଗାରେ କିଛି ରେକର୍ଡ଼ିଂ ମାନେ ଆସିଛି ମୋର ପାଖେ, ଆଉ ସେ ରେକର୍ଡ଼ିଂରେ ସଫା ସଫା କୁହାହେଇଛି, ଆପଣ କହିବେ ମୁଇଁ ଆପଣଙ୍କୁ ଦେବି।
ହଁ, ଆସୁ, ଠିକ୍ ଅଛି।
ସେ ରେକର୍ଡ଼ିଂରେ କଚ୍ଛପ ଆଜ୍ଞାଙ୍କର ନାଁ, ଆପଣଙ୍କର ନାଁ ଲେଖା ହେଇଛେ, ଆଉ ଗୋଟେ ଟିଚର୍ ଅଛନ୍ ମନୋହର ଦାସ ଯେନ୍ ବି କହିଥିଲେ, ତାଙ୍କର ଆକାଉଣ୍ଟରେ 40,000 ଟଙ୍କା ବି ଆସିଛେ।
ହଁ, ଆପଣ ଯେନ୍ କଥା ହେଇଥିଲା କହୁଥିଲା ଆପଣ। ଆସିଥିବ, ହଁ, ମୁଇଁ କହିନେପାରେ।
ଆଉ ସେଟା ଆସିଛେ ପ୍ରପର୍, ସେ ଜାଗାରେ କୁହାହେଇଛେ କି ଚାହେ ସେଟା କେହି ବି ହଉ, ମାନେ ତଲର ଲେଭେଲରୁ ନେଇକରି, କାହିଁକି ଏଇଟା ଖାଲି ବରଗଡ଼ ଡିଷ୍ଟ୍ରିକ୍ଟର କଥା ନୁହେଁ ଆସେ, ପୁରା ଷ୍ଟେଟ୍ ଲେଭେଲର କଥା ଆସିଛେ କି ଆମର ଯେନ୍ କଲେକ୍ସନ୍ ହଉଛେ ସେସବୁ ଆମକୁ ଦେବାକେ ପଡ଼୍ସି। ତଲେ ଗୋଟେ ସେକ୍ସନାଲ୍ ଅଫିସର ହଉ, ADO ହଉ, DO ହଉ, ସେକ୍ରେଟାରୀ ହଉ, ସମସ୍ତଙ୍କୁ ଦିଆହେସି।
ନାଇଁ, ଶୁଣୁନ୍। ହଁ। ହଁ।
ଆର୍ ମନୋହର ଦାସ ନିଜର ମୁହେଁ ବି କହିଛନ୍ ସେଟା, ତାଙ୍କର ମିଟିଂ ହେଇଛେ ବହୁତ କିଛି।
ସେ କହିପାରନ୍,
ତ କାଣା ସେ ଟିଚର ମାନଙ୍କର ୟୁନିୟନର ଲିଡର ଆନକେ ସେ ଯେନ୍ ମନ
ମୁଇଁ କହିନେପାରେ, not sure. ଆମେ ତାଙ୍କୁ ଆପଣଙ୍କ ସେ ଇସ୍ୟୁ ହେଲା ପରେ ଅଫିସକେ ବ୍ୟାନ୍ କରିଥିଲୁ ଏବଂ ସେ ଯଦି ଅନଅଥରାଇଜ, ମୁଁ ସେଦିନ ଆକାଉଣ୍ଟ ସେକ୍ସନ କହିছে ବନ୍ଦ କର ଏଣ୍ଟାୟାରଲି।
ହୁଁ।
କିଏ ଆସିଥିଲେ ମୋତେ, ମୁଇଁ ତ ଆଜି ଛୁଟି ଥିଲା, ମୁଇଁ ନାଇଁ ଆସିଥିଲି, ଏବେ ଆସିଛି ଅଫିସରୁ ପରୀକ୍ଷା ଡ୍ୟୁଟି ପରେ। ତାକୁ ବ୍ୟାନ୍ କରାହେଲା ପରେ who has invited him to office? Account section ମୁଇଁ ଡାକିକରି ପରଦିନ କଥା ରାତିରେ।
ପରଦିନର କଥା କହୁଛନ୍। କିନ୍ତୁ ହେ ତ ଆପଣ ମାନେ ସେମାନେ ତ ଆପଣଙ୍କ ନାଁ ଧରୁଥିଲେ।
ନାଇଁ, ସେ ଆକାଉଣ୍ଟାଣ୍ଟ ମୁଁ କହିଥିଲି ତୁ କାମ କର ବୋଲି, କିନ୍ତୁ ସେ ଆମେ ଆଜ୍ଞା ଟିଚରମାନଙ୍କୁ ବି ଡାକିକି କାମ କରାସୁ, କିନ୍ତୁ ତାଙ୍କର ଗୋଟେ ଡେପୁଟେସନ୍ ଅର୍ଡ଼ରଟେ କରୁଛୁ।
ହେଇଟା ତ ଆପଣଙ୍କୁ ଯେନ୍ ପଚାରୁଥିଲେ।
ବିନା ଡେପୁଟେସନ୍ ଆପଣ ଆମର ପାଖେ ଦେଖିବେ ସେକ୍ସନରେ ଥିବା ଯୋଗେଶ ପ୍ରଧାନ ବା ଅଗସ୍ତି ପ୍ରଧାନ।
ଆଡମିନିଷ୍ଟ୍ରେଟିଭ ସେଟଅପ୍ରେ ଯେତେବେଳେ ଆପଣ ଡାକୁଛନ୍ ଏକାଡେମିସିଆନ୍କେ, ତ ସେ ଟାଇମ୍ରେ ତ ଆପଣ ଯେନ୍ଟା ରହେସି ରିସେଣ୍ଟ ଡେପୁଟେସନ୍ ଅର୍ଡ଼ର ଦେସନ୍।
ନାଇଁ, ଆମେ ଯେନ୍ମାନଙ୍କୁ ବି କାମ କରବା ଲାଗି ଡାକିଥିଲା, ସମସ୍ତଙ୍କର ଡେପୁଟେସନ୍ ଅର୍ଡ଼ର ଅଛି। ହେଲା ତ, ଯେନ୍ମାନେ ଅନଅଥରାଇଜ୍ କାମ କରୁଛନ୍, that is up to them. ମୁଇଁ ତ ତାକୁ ଡାକିଥିଲି, କହୁଥିଲି।
ନାଇଁ, ଦେଖୁନ୍, ଆପଣ ଯେନ୍ କଥାଟା କହୁଛନ୍ ସେଇଟା ବୁଝୁଛନ୍ ଯେ, କିନ୍ତୁ ଗୋଟେ କଥା ରହିଲା, ଯଦି ଆମେ ପର୍ଟିକୁଲାରଲି ପ୍ରଫେସନାଲି ଆମେ ଯାଉଛୁ, he was responsible, but you and Kachhap sir ଆମର ମାନେ ଆକାଉଣ୍ଟେବଲ୍ ଅଛନ୍। ମାନେ ହଲିଡେ ଥିଲା ଫୋର୍ଥ ସାଟରଡେ, that two ସନ୍ଧ୍ୟାରେ, ହେଟା ବି ରାତି 8 ବଜେ।
ନାଇଁ, ସେଟା ସେଦିନ ନାଇଁ, ସେଦିନ
ସବୁଥିରୁ ବଡ଼ କଥା ଅଛି, ମୁଇଁ ଦେଖିଲି ସକ୍ ହେଲି, ଯେନ୍ତା ଆପଣଙ୍କର ଏଇ ଜାଗାଟା ମେହେର ଆଜ୍ଞା କେବେ ବି ନା ବସିପାରନ୍ ୟା ଆପଣ ଆଜ୍ଞାଙ୍କ ଚେୟାରରେ ନା ବସିପାରନ୍।
ନାଇଁ ବସିପାର, ହଁ।
ସେ ଜାଗାରେ ସେ ଯେନ୍ ବ୍ୟକ୍ତି ଥିଲେ, ସେ ଟିଚର ଯେନ୍ ମୁଇଁ କହିଲି, ତ ସେ ସେନ ବସିକରି ସିଷ୍ଟମରେ ଆକାଉଣ୍ଟସ୍ ଖେଲୁଥିଲେ, ସିଷ୍ଟମ ଲଗ୍ଇନ୍ କରିକରି, ଏକାଡେମିସିଆନ୍ ସିଷ୍ଟମ ନାଇଁ, ଆଡମିନିଷ୍ଟ୍ରେଟିଭ ସେକ୍ଟରର ସିଷ୍ଟମଟା। ତ ସେ ଜିନିଷଟା କଥା ଉଠୁଛେ କି ସେ କେନ୍ ହିସାବରେ ଏଇଟା ବସିଛନ୍ କି ଆସିକରି ବସିଲେ ଆଉ ତାଙ୍କର ହିସାବରେ ସେ କାମ କରୁଛନ୍। କିନ୍ତୁ ଯେତେବେଳେ ଧରଲେ, ଆପଣ ଯେନ୍ତା କହିଲେ କି କମ୍ପ୍ୟୁଟର ଟିଚର, କମ୍ପ୍ୟୁଟର ଟିଚର ନୁହେଁ, ସେମାନେ ଇଂଲିଶ ଟିଚର ଆର୍ କାଁ କାଁ ଟିଚର।
ନାଇଁ, ଶୁଣୁନ୍ ଟିକେ, ଶୁଣନ୍ତୁ, କମ୍ପ୍ୟୁଟର ଟିଚର ସାର୍ ନ ଆମେ ବଡ଼ମାଲ ଆଜ୍ଞାକୁ ଡାକଲା, ତାପରେ ଆଉ ଗୋଟେ କାହାକେ ଡାକିଦେଲା କି ଲେବଡ଼ି।
ହଁ। ସେ ଭୈନାତୁରା।
ବୈନାତୁରା।
ବୃନ୍ଦାବନ।
ଆମେ ଡିଷ୍ଟାଣ୍ଟ ପ୍ଲେସ୍ରୁ ଡାକସୁଁ, ଯେନ୍ ମାନେ କି କମ୍ପ୍ୟୁଟର ସେଭିୟର ବା ଏଣ୍ଟ୍ରି କରିପାରସନ୍।
ହୁଁ।
ଆମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରଟା ଆମେ ରବିବାର ଦିନ କରୁଥିଲୁ, ଶନିବାର
ହଁ ଆଜ୍ଞା।
ହୁଁ।
ରବିବାର 2 ଦିନ ଛୁଟି ଥିଲା।
ହୁଁ।
ସବୁ 2032 ଲୋକଙ୍କର ଡାଟା ଆମକୁ ବନାବାର ଥିଲା।
ହଁ। ହୁଁ।
ହେଲେ ରାତି 10 ବଜେ ତକ ସେମାନେ ବସିକି ଚିପକେଇଛନ୍, ବନେଇଛନ୍, ତାହେଲେ କାମ କରୁଥିବେ, ଆପଣ ଦେଖିଥିବେ ବି।
ହଁ, ହଁ, ପଠେଇ ଦେଉଛି।
କିନ୍ତୁ ଆକାଉଣ୍ଟ ସେକ୍ସନରେ କାମ କାଣା କରୁଥିଲେ, ମାନେ ଆମ ନଲେଜର ଭିତରେ ବି ନାଇଁ ଥାଏ, ଆମେ ନାଇଁ ବି ଜାନି। ମୋତେ ଯେତେବେଳେ ପଚରା ମୁଁ ତ ସଇଲା ଥିଲା।
ବୋଲେ ମନୋହର ଦାସ କାଣା ଡେପୁଟେଡ୍ ଅଛନ୍ ଅଫିସରେ କି ଅଫିସରେ ନାଇନ?
ବିଲକୁଲ ନାଇଁ, ନୋ, not at all. ଆମେ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରୁଛୁ ଅଫିସ୍ କ୍ୟାମ୍ପସ୍କେ ଆସବାର୍ ଲାଗି, ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରୁଛୁ ଅଫିସ୍ କ୍ୟାମ୍ପସ୍କେ ଆସବାର୍ ଲାଗି।
ବେଲେ 1 ଫେବୃଆରୀ 2023ରୁ ନେଇକରି 15 ଅଗଷ୍ଟ 2023 ତକ୍ ମନୋହର ଦାସ ଅଫିସକେ ରେଗୁଲାରଲି ଆସିଛନ୍? ନାଇଁ, thank you. Manohar Das ଡେଟ୍ ଯଦି କହେମା ବେଲେ 1 ଫେବୃଆରୀ 2023ନୁ 15 ଅଗଷ୍ଟ 2023 ତକ୍ କାଣା ମନୋହର ଦାସ DO ଅଫିସରେ ଆସିକରି ରେଗୁଲାରଲି କାମ କରିଛନ୍ ତାଙ୍କର ସ୍କୁଲ ଆୱାରରେ?
ଦିଅନ୍ତୁ ଆଜ୍ଞା। ନାଇଁ, କହି ନି ପାରେ, ରେଗୁଲାରଲି ଆସିବାର କଥା କହି ନି ପାରେ ମୁଇଁ।
ଆପଣ ନାଇଁ କହିପାରବା ବେଲେ ଏଇ ଟାଇମ୍ର ଯଦି ଆମେ CCTV footage ମାଗୁଛୁ, ଆପଣ ଦେଇପାରିବେ?